ଦାଣ୍ଡରେ ନିଲାମ ହେଇଯିବ ଆଉ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ରଖ ତମ ମାନ ସମ୍ମାନ। ଆରେ, କଥାଟା ଯାଇ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଲାନି, ମତେ ଦେଖାଉଛନ୍ତି ମାନ ସମ୍ମାନ। ଏ, ତମ ଘର ମାନ ସମ୍ମାନ ଚାଲିଗଲେ ମୋର ଯାଏ ଆସେ କେତେ ବା?
ଏ, ତମେ ସେମିତି କୁହନି। ତମେ ମୋ ହାତରୁ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ହଉଛ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହିସାବରେ ଏ ଘରର ମାନ ସମ୍ମାନ ରକ୍ଷା କରିବା ତମର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ ଦୋହାଇ ଦେଇ ତା ମାନେ କଣ ନିଆଁକୁ ଆଣି ଅଣ୍ଟିରେ ପୁରେଇ ସର୍ବନାଶକୁ ଡାକି ଆଣିବା? ତମର ଯଦି ଏତେ ଭୟ ଲାଗୁଛି, ତାହେଲେ ପଚାରିଲନି ତମ ଭଉଣୀକୁ? ତମ ଭଉଣୀ ପ୍ରେମ କରିବା ଆଗରୁ ତମ ଟିକେ ଚିନ୍ତା କରିବା ଦରକାର ଥିଲା।
ଏ ପ୍ଲିଜ ଯଶ, ଟିକେ ଆସ୍ତେ କୁହ। କଥାଟା ଭାଇ କି ବାପା ଜାଣିଲେ ତାଙ୍କ ଅବସ୍ଥା କଣ ହବ, ତମେ ଚିନ୍ତା କରିପାରୁଛ?
ଏ, ତମେ ଚୁପ୍ ରହ। ତମ ବାପା ଭାଇକୁ କଣ ମୁଁ ଡରିଛି? ନାଇଁ ନାଇଁ, ତମ ବାପା ଭାଇକୁ ମୁଁ ଡରିଛି? ଏତେ ସବୁ ପ୍ରମାଣ ଦେଖି ସାରିଲା ପରେ ଜମା ଚୁପ୍ ରହିବନି।
ଯଶ, ଆରେ କଥାଟା ସତ କି ମିଛ ଆମେ ଏଯାଏ ଜାଣିନେ।
କଣ କହିଲ? ସତ କି ମିଛ ଜାଣିନ? ସବୁ ପ୍ରମାଣ ଦେଖି ସାରିଲା ପରେ ତମେ ମୋ କଥାକୁ ଫାଙ୍କି ଦଉଛ। ଏ, କହି ଦଉଛି, ଭଉଣୀ ପ୍ରେମ ଦେଖାଇ ଯଦି ଚୁପ୍ ରୁହ, ତାହେଲେ ମୁଁ କେତେ ସିରିୟସ ତମେ ଭଲ ଭାବରେ ଜାଣିଛ।
ଯଶ!
ଶୁଣ, ଆଉ ଚୁପ୍ ରହିବନି। ଆଜି ୟାର ଗୋଟେ କଣ ଫଇସଲା କରିବ।
ଯଶ, କଣ ହେଇଛି? କଣ ହେଇଛି? ମୁଁ ଘରର ସବୁ କାମ କରିଦେଇଛି। ଆଉ ଯଦି କିଛି କାମ ବାକି ଅଛି ମତେ କହୁନୁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ନାଇଁ ଲୋ, ଖାଲି ଘର କାମ କଲେ କିଛି ହବନି। ଏ ଦୁନିଆ ବିଷୟରେ ତୋର ଜାଣିବା ଦରକାର। ଆଉ ଯଦି ଜାଣିପାରୁନୁ ତ ଦିଅରକୁ ପଚାରି ବୁଝିନେ।
ରୋହନ, କଣ ହେଇଛି ରୋହନ?
ଭାଉଜ, ଘରର ଇଜ୍ଜତ ଦାଣ୍ଡ ନିଲାମ ହବ ବସିଲାଣି, ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି, ଆଉ ଏ ସାହି ପଡ଼ିଶା ଲୋକମାନେ ଆମକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଓହୋ ରୋହନ, ଆରେ କଥାଟା କଣ ହେଇଛି ମତେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ମୁଁ ତମକୁ ସେ କଥା କହିପାରିବିନି ଭାଉଜ। ସେ କଥା କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି ଆଉ ଶବ୍ଦକୋଷ ଗୁଡାକ ମୋ ଠାରୁ ଦୂରେଇ ଯାଉଛି। ପାରିବ ଯଦି ତମେ ନିଜ ଗେହ୍ଲେଇ ନଣନ୍ଦକୁ ଡାକି ପଚାର, ତମେ ଠିକ ବୁଝିପାରିବ।
ଆରେ କଣ କରିଛି, କଣ କରିଛି ମୋ ଝିଅ?
ବାମନ ହେଇ ମୁକ୍ତାମାଳ ପିନ୍ଧିବାର ସ୍ୱପ୍ନ ଦେଖୁଛି, ଅନାବନା ଘାସ ହେଇ ଠାକୁର ପୂଜାରେ ଲାଗିବାକୁ ଚେଷ୍ଟା କରୁଛି।
ଓହୋ, ଯାହା କହୁଛ ସିଧା ସିଧା କୁହ।
ସିଧା କଥାଟା ହେଲା, ତମ ଗେହ୍ଲେଇ ଝିଅ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ରୋହନ, ଏତେ ବଡ଼ ମିଛ କଥା କହିବା ପାଇଁ ତୋ ଜିଭଟା ଅଟକି ଗଲାନି କେମିତି? ଆରେ ଆକାଶଟା ତୋ ମୁଣ୍ଡ ଉପରେ ଖସି ପଡ଼ିଲାନି କେମିତି?
ମଲା, ଯୋଉଟା ସତ ସେଇଟା ମୋ ସ୍ୱାମୀ କହିଲେ, ଏଥିରେ ତାଙ୍କର କଣ ଦୋଷ? ଦେଖ ମ।
ହ୍ୟାଲୋ, ଏ କୋଉ ସତ କଥା କହୁଛୁ ତୁ? ମୋ ମାନି ପାପ ସମ୍ପର୍କ ରଖିଛି, ଏଇ ସତ କଥା? ଆରେ ବିକ୍ରମ ମାନସିଂ ସହିତ ମିଳାମିଶା କରି ପାପ ସମ୍ପର୍କ ରଖୁଛି, ତୁ ଏଇ ସତ କଥା କହୁଛୁ?
ଖାଲି ମୋ ଭାଇ ସହିତ ନୁହଁ, ଅନେକ ପୁରୁଷ ସହିତ ତମ ନଣନ୍ଦର ପାପ ସମ୍ପର୍କ ଅଛି।
ନାଇଁ।
ଯଦି ବିଶ୍ୱାସ ହଉନି, ଯାଉନ ତମ ନଣନ୍ଦକୁ ଡାକି ପଚାରୁନ।
ମିଛ କଥା ଦାଦା, ଚନ୍ଦ୍ରରେ କଳଙ୍କ।
ଶୁଣ ଶୁଣ, ବିଶ୍ୱାସ ହଉନି ତ ରୁହ, ମୁଁ ପ୍ରମାଣ ଦଉଛି। ଏଇ ଦେଖ, ଆଖି ପୁରେଇକି ଟିକେ ଦେଖ। ଏଥର ବିଶ୍ୱାସ ହେଲା ତ?
ମୋହନ!
ଦାଦା।
ଆରେ ଏସବୁ ମୁଁ କଣ ଦେଖୁଛି ରେ?
ଦାଦା।
ଏଇ ଘରର ଇଟା ପଥର ଗୁଡାକ ଭାଙ୍ଗି ଖସି ପଡୁନି ତ? ଆରେ, ମୋ ପାଦ ତଳ ମାଟି ଦବି ଯାଉନି ତ?
ନାଇଁ ଦାଦା, ନାଇଁ।
ବୋହୁମା!
ଦାଦା।
ଆରେ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି?
ଦାଦା।
ମୋହନ, ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛନ୍ତି?
ନାଇଁ ଦାଦା, ନାଇଁ ଦାଦା, ଆପଣ ସେମିତି କୁହନ୍ତୁନି। ଆମ ମାନି କେବେ ବି ଏତେ ବଡ଼ ଭୁଲ କରିନଥିବ। ଆମ ମାନି ନାଁରେ କିଏ ସବୁ ମିଛ କହୁଛି।
ହଁ ଦାଦା, ଏସବୁ ମିଛ। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦେହରେ ନୁହଁ।
ଭାଇ, ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିସାରିଛି, ଆଉ ରାହୁ ଗ୍ରାସ କରି ତାକୁ ସବୁଦିନ ପାଇଁ ଅନ୍ଧାର କରିଦେଇଯାଇଛି। ସବୁ ଦେଖି ସାରିଲା ପରେ ତମର କଣ ବିଶ୍ୱାସ ହଉନି?
ଆରେ କେମିତି ବିଶ୍ୱାସ କରିବି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ ବୋଲି? କେମିତି ମୁଁ ବିଶ୍ୱାସ କରିବି ସତ ବାଟେ ଚାଲୁଥିବା ବାଟ ଏଇଟା ବାଟ ଭୁଲି ପାରେ ବୋଲି?
ଠିକ ଅଛି, ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଗେହ୍ଲା ଭଉଣୀକୁ ଡାକି ପଚାରି ଦଉନ।
ହଁ, ମୁଁ ପଚାରିବି।
ଯା
ଆଲୋ ଏଇ, ତୁ କଣ ଭାବିଛୁ ଏମିତି ମିଛ ସତ କଥା କହି ତୁ ସଜଡ଼ା ଚୁଡ଼ିଟାକୁ ଭାଙ୍ଗିଦବୁ? ହଁ, ଆଜି ମୁଁ ମାନିକୁ ଡାକିବି, ତାକୁ ପଚାରିବି।
ଯା ଯା ଲୋ ଯା।
ମାନି,
ହଁ ମାନି,
ଭାଉଜ, କଣ ହେଇଛି? ତମେ ମତେ ଏମିତି ଘର ଭିତରୁ ଟାଣି ଟାଣି ଆଣୁଛ କାହିଁକି? କଣ ହେଇଛି?
ତୁ କଣ କିଛି ଜାଣିପାରୁନୁ?
ବାପା,
କିଛି ଜାଣିପାରୁ ନାହିଁ? ଏଇ ଦେଖ,
ବାପା,
ଏଇ ଫଟୋ ଗୁଡାକ ସବୁ କଣ ମିଛ?
କହିଦେ ମାନି, ଦାଦାଙ୍କ ପ୍ରଶ୍ନର ଉତ୍ତର ତୁ ଦେଇଦେଲ ଭଉଣୀ। ଆରେ ଏ କଥା କଣ ସତ?
କହ ମାନି, ନୀରବ ରହିଲୁ କାହିଁକି? ଅନେକ ଟୋକାଙ୍କ ସହିତ ତୋ ପାପ ସମ୍ପର୍କ ମିଛ, ଆଉ ବିଶେଷ କରି ସେଇ ବିକ୍ରମ ମାନସିଂ ସହିତ ତୋର ଏ ଅଶ୍ଳୀଳ ଫଟୋ ମିଛ।
ହେ ମାନି, ମାନିଲ, ତମେ ସମସ୍ତଙ୍କ ସାମ୍ନାରେ କହିଦିଅ ତମର କାହା ସହିତ ପାପ ସମ୍ପର୍କ ନାହିଁ, ଏ ଫଟୋ ସବୁ ମିଛ। କହିଦିଅ ମାନି, କହିଦିଅ,
ସତ କଥାଟା ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହିବି।
କହିଦିଅ ମାନି,
ଯୋଉଟା ସତ ମୁଁ ସେଇଟା ଆଜି ଏଇଠି କହିବି।
କହିଦିଅ ମାନି।
ବିକ୍ରମ ସହିତ ମୋର ପାପ ସମ୍ପର୍କ ଅଛି ସତ, ବିକ୍ରମ ସହିତ ମୁଁ ଭଲ ପାଉଛି ଏକଥାଟା ବି ସତ, ବିକ୍ରମ ସହିତ ମୁଁ ରାତି ବିତାଏ ଏକଥାଟା ବି ସତ।
ସତ କଥାଟା ଶୁଣି ସାରିଲା ପରେ ଏବେ ବିଚାର କର। ହେଲେ ମୁଁ କହିଦଉଛି, ଏଇଟା ଯଦି ଆଉ ଥରେ ମୋ ଭାଇ ସହିତ ମିଳାମିଶା କରିବ ତାହେଲେ ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ। ମନେ ଥାଏ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa Mansingh.
ଆଉ ମୋ କଥା ବି ଶୁଣି ରଖ ବାପା, ଏଭଳି ଭଉଣୀ ଯଦି ଏ ଘରେ ରହେ ତାହେଲେ ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବିନି। ଭାଇ ଠାରୁ ଆମ ପାଇଁ ମରିଯାଇଛି, ମରିଯାଇଛି ରେ।
ମାନି, ତମର କଣ ଆମ ଉପରେ ବିଶ୍ୱାସ ହେଲାନି? ଆମେ କଣ ତମ ପାଇଁ ଗୋଟାଏ ଭଲ ବର ଦେଖିପାରି ନଥାନ୍ତୁ? ଏ ମାନି, କାହିଁକି ତମେ ତମ ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେଲ? କାହିଁକି ମାନି, କାହିଁକି?
ମାନି, ଆରେ ତୁ ମୋର ସେଇ କୁନି ଭଉଣୀ ନା, ସେ ବାପା ଭାଇଙ୍କ କଥାରୁ ବାହାରି ପଦୁଟିଏ କିଛି କହେ, ସେ ଘରର ମାନ ସମ୍ମାନକୁ ତଳେ ପକେଇ ଦିଏନି। ଯୋଉମାନେ ବାପା ଭାଇଙ୍କ ନାଁରେ କିଏ ପଦୁଟିଏ କହିଦେଲେ ତା ଦେହରେ ନିଆଁ ଲାଗିଯାଏ। ଆରେ ତୁ ଏମିତି ଭୁଲ କଲୁ କେମିତି?
ମାନି,
ପରିସ୍ଥିତିରେ ପଡି ନଳ ରାଜା ଯେମିତି ଘାସ କାଟିଥିଲେ, ଛକି ରାସ୍ତାରେ ଛିଡା ହେଇ ମୁଁ ଖାଲି ଭାବୁଛି, ମୁଁ ଆଗକୁ ଯିବି ନା ପଛକୁ ଯିବି। ଚନ୍ଦ୍ରଗ୍ରହଣକୁ ନାଗ ସାପ ଗିଳିଲା ପରି ମୋର ବି ସେମିତି ଠିକ ଗୋଟେ ପରିସ୍ଥିତି ହେଇଯାଇଛି।
ହେ ମାନି, ଆଲୋ ତତେ କୋଉ ପରିସ୍ଥିତି ଏମିତି ବାଧ୍ୟ କରିଛି ପାପ ରାସ୍ତାରେ ଯିବା ପାଇଁ? ଆଲୋ କୋଉ ପରିସ୍ଥିତି ତତେ ବାଧ୍ୟ କରିଥିଲା ତୋ ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିବା ପାଇଁ?
ନାଇଁ ଭାଉଜ, ତମେ ମାନେ ମତେ କିଛି କୁହନି। ମତେ ତମେ ମାନେ ଯେତେ ପଚାରିଲେ ବି ମୁଁ ତମମାନଙ୍କୁ କିଛି ବି କହିପାରିବିନି। ତମେ ମାନେ ମତେ କିଛି ପଚାରନି, ମୁଁ କିଛି ବି କହିପାରିବିନି, ମୁଁ କିଛି ବି କହିପାରିବିନି।
ଆଲୋ, କାହିଁକି କହିପାରିବୁନି? ଆରେ କଣ ପାଇଁ ତୁ କହିପାରିବୁନି? ଆଉ କଣ ତୁ ଏଇଠି ରହି ବାପା ଭାଇଙ୍କ ନାଁ ତୁ ତଳକୁ ପକେଇବୁ?
ବାପା,
ତା ଆଗକୁ ମୁଁ ମାରିଦେବି, ମାରିଦେବି ତତେ ମୁଁ।
ମରିଯିବି ବାପା,
ଦାଦା, ଦାଦା,
ମାରି।
ନାଇଁ ଦାଦା ନାଇଁ, ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ଦାଦା?
ଆରେ ମୋହନ,
ଦାଦା।
ଏଇ ନିର୍ଲଜ୍ଜଟା ଆଉ କଣ ବାକି ରଖିଛି ସମାଧାନ ହେବ?
ନାଇଁ ଦାଦା ନାଇଁ।
ଆରେ ଏଇ ଘରର ମା ନିଜକୁ ଇଏ ତ ଦୁନିଆ ଜାଗାରେ ନିଲାମ କରିଦେଇ ସାରିଛି।
ଦାଦା,
ନାଇଁ, ଛାଡ଼ିବିନି ତୋତେ, ଆଜି ମାରୁ ମାରୁ ମାରିଦେବି।
ନାଇଁ ଦାଦା, ନାଇଁ।
କଣ ହେଇଛି? ତମେ ମାନିକୁ ମାରୁଛ କାହିଁକି? ମାନେ କଣ ହେଇଛି?
ପାପ କରିଛି, ପାପ।
ବାପା,
ଆରେ ପାପ କରିଛି ତୁମେ, ସେ କହିବ କେମିତି?
ବାପା,
ଏଇ ଦେଖ, ଏଇ ଫଟୋକୁ ଦେଖିଲେ ତୁ ଠିକ ଜାଣିପାରିବୁ।
ମାନେ ମୁଁ ଏସବୁ କଣ ଦେଖୁଛି? ଯିଏ ଆମ ବଡ ବାପାଙ୍କୁ ଆମ ଠାରୁ ଛଡେଇ ନେଇଛି, ଯିଏ ଆମ ହସ ଖୁସିକୁ ଲିଭେଇ ଦେଇଛି, ତୁ ତାରି ପୁଅ ସହିତ?
ମୁଁ ପୁଣ୍ୟ କରୁଛି କି ପାପ କରୁଛି ସେ କଥା ମୁଁ କହିପାରିବିନି ଭାଇ, କିନ୍ତୁ ମୁଁ ଏତିକି କହିପାରିବି ମୁଁ ମୋ କର୍ତ୍ତବ୍ୟ କରୁଛି।
ବାহ ବାହ ରେ ପାଠୋଇ ଝିଅ, ବାହ! ତତେ ଉଚ୍ଚ ଶିକ୍ଷିତା କରିବାର ଫଳଟା ମତେ ବେଶ ଦେଇଦେଲୁ।
ଭାଇ,
ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ଆଉ ଏକଥା ଶୁଣି ସାରିବା ପରେ ପ୍ରତ୍ୟେକ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ପ୍ରତ୍ୟେକ ଭାଇ ମାନେ ତାଙ୍କର ଭଉଣୀର ତଣ୍ଟି ଚିପି ମାରିଦେବେ।
ମାରିଦିଅ ତମେ ମାନେ ମତେ, ମାରିଦିଅ ତମେ ମାନେ ମତେ। ମାରିଦେଲେ ବରଂ ସବୁ ସମସ୍ୟାର ସମାଧାନ ହେଇଯିବ, ସମାଧାନ ହେଇଯିବ।
ଏଇ ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବା ପାଇଁ, କିନ୍ତୁ ତୋତେ ଜନ୍ମ ଦେଇ ମୁଁ ଏତେ ପୁଣ୍ୟ ଅର୍ଜନ କଲି ଯେ
ଦାଦା,
ଆରେ ମୋ ପାଇଁ ଆଉ ଜାଗା ନାହିଁ ରଖିବା ପାଇଁ ସେ ପୁଣ୍ୟ ଗୁଡାକ।
ବାପା,
ଏ ପୁଣ୍ୟ ଗୁଡାକ ରଖିବା ପାଇଁ ମୋ ପାଖରେ ଆଉ ଜାଗା ନାହିଁ ରେ।
ଦାଦା,
ତଥାପି ପଚାରିବି ସେଇ କଳିଯୁଗକୁ, ଏ କଳିଯୁଗ, ଆରେ ମତେ ଝିଅ ଜନ୍ମ ଦେଲ କାହିଁକି?
ବାପା,
ଯଦି ଦେଲ, ତାକୁ ସଚେତନତା ନଦେଲ କାହିଁକି?
ଦାଦା,
ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସର ଦୋଷ?
ବାପା,
ଚୁପ୍! ଆରେ ତୁ ତୋ ବାପାକୁ ମାରି ଦେଇଛୁ, ମାରି ଦେଇଛୁ ତୋ ବାପାକୁ।
ନାଇଁ ବାପା, ତମେ ସେମିତି କୁହନି ବାପା।
ବାହାରି ଯା, ଆଲୋ ବାହାରି ଯା, ଯେତେ
ବାପା,
ମୁଁ ତମମାନଙ୍କୁ କହିଦଉଛି, ସିଏ ଆଜି ଘର ଛାଡି ନିଶ୍ଚୟ ଯିବ।
ବାପା,
ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ। ଆଉ ତମେମାନେ କେହି ଯଦି ତାକୁ ଅଟକାଇବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ଏଇ ଘରୁ ମୋ ଶବ ଉଠିବ।
ଦାଦା,
ଏ ଭାଇ, ବାପା ଚାଲିଗଲେ। ସାନ ଭାଇ, ତୁ କହ, ସତରେ କଣ ମୁଁ ଏ ଘର ଛାଡ଼ିକି ଚାଲିଯିବି? ଆଲୋ କହ, ମୁଁ କଣ ଏ ଘର ଛାଡ଼ିକି ଚାଲିଯିବି?
ହ୍ୟାଲୋ ଏ ମାନି, ତୁ ଏ କଥା କାହାକୁ କହୁଛୁ? ଏ ସମାଜରେ ପ୍ରତ୍ୟେକ ଭଉଣୀ ମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି, ସେ ହାତ ଉପରେ ଆଶା ଓ ଭରସା ରଖିଥାନ୍ତି।
ଭାଇ,
ତୁ ସେ ଆଶା ଭରସାକୁ ଭାଙ୍ଗିଦେଲୁ ଲୋ ମାନି।
ଭାଇ,
ଏଇ ହାତ ଥାଉ ଥାଉ ତୁ ମତେ ଅଥର୍ବ ପଙ୍ଗୁ କରିଦେଲୁ।
ନାଇଁ ଭାଇ।
ମୁଁ ତତେ ହାତ ଯୋଡୁଛି ଲୋ ମାନି, ତୁ ମୋ ବାପାଙ୍କୁ ବଞ୍ଚାଇ ଦେ, ତୁ ମୋ ବାପାଙ୍କୁ ବଞ୍ଚାଇ।
ଏ ଭାଇ, ମୋ କଥା ଟିକେ ଶୁଣିଯା ଭାଇ। ବାପା, ଭାଇ ଶୁଣିଲାନି। ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ବଡ, ସମୁଦ୍ର ଠାରୁ ତ ଆହୁରି ହୃଦୟ ତାର ବଡ, ଶ୍ରୀମନ୍ଦିର ନେତ ଠାରୁ ତା ପଣତ କାନି ଆହୁରି ବଡ।
ମାନି,
ଏ ଭାଉଜ, ତମେ କଣ ଏଇ ପଣତ କାନିରେ ମତେ ଲୁଚେଇକି ରଖିପାରିବନି? ଏ କୁହ ଭାଉଜ, ତମେ କଣ ତମ ମାନିକି ପଣତ କାନିରେ ଲୁଚେଇକି ରଖିପାରିବନି?
ମାନି, ଏ ମାନି, ମୁଁ ରଖିପାରିବିନି। ତମେ କଣ ଜାଣିନ, ପିତା ଧର୍ମ, ପିତା ସ୍ୱର୍ଗ, ପିତାରି ପରମ ତପ, ପ୍ରୀତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବ ଦେବତା। ହେ ମାନି, ମୁଁ ଯଦି ତମର ମା ହୁଏ, ତାହେଲେ ସିଏ ହଉଛନ୍ତି ମୋ ବାପା।
ଭାଉଜ,
ତମେ କହିଲ ମାନେ ମୁଁ କେମିତି ମୋ ଗୁରୁଜନଙ୍କ କଥାକୁ ଅବମାନନା କରିପାରିବି? ନାଇଁ ମାନେ, ଆଜି ଏ ଭାଉଜ ତମକୁ ଏ ପଣତ କାନିର ରାଣ ଦେଇ କହୁଛି, ତମେ ଘର ଛାଡି ଚାଲିଯା।
ଏ ଭାଇ, ତୁ ସେଠି ମତେ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ମୁଁ ପରା ତୋର ସେଇ କୁନି ଭଉଣୀ ମାନି। ଆଲୋ, ଯିଏ ଟିକେ କାନ୍ଦିଲା ତୁ ସହି ପାରୁନା, ତୋ ଛାତିଟା ଫାଟିଯାଏ। ଏଠି ମୁଁ ସମସ୍ତଙ୍କ ଆଗରେ ଏତେ କାନ୍ଦୁଛି, ତୁ କେମିତି ସହିଛୁ ଲୋ ଭାଇ? କେମିତି ସହିଛୁ ତୁ?
ଛାତିକୁ ମୁଁ ପଥର କରିଦେଇଛି ଲୋ ଭଉଣୀ। ଏ ଦେହଟାକୁ ମୁଁ ଲୁହା କରିଦେଇଛି, କାନ ଦିଟାକୁ ମୁଁ ବଧିର କରିଦେଇଛି, ଆଉ ଏ ପାଟିଟାକୁ ମୁଁ ଚୁପ୍ କରିଦେଇଛି। ଆଉ ମୁଁ ମୋ ମନକୁ ବୁଝେଇ ସାରିଛି, କିଛି ଦେଖିବିନି, କିଛି ଶୁଣିବିନି, କିଛି କହିବିନି।
ଏ ଭାଇ, ତୁ ପରା ମୋର ସେଇ ବଡ ଭାଇ। ଆଲୋ, ଛୋଟିଆ ବେଳେ ଯେ ରାଗିକି ବସୁଥିଲା, ତୁ ପରା ତାକୁ ଧନର ଗେଲର କହି ମତେ ଖୁଆଇ ଦଉଥିଲୁ। ଆରେ ମୋ ଆଖିରୁ ଟିକେ ଲୁହ ଝରିଲେ ତୋ ରାତିରେ ରକ୍ତ ଝରି ଯାଉଥିଲା। ଆରେ ତୁ ପରା ମତେ ବୁଝେଇ ଦଉଥିଲୁ।
ମାନି, ହ୍ୟାଲୋ, ତୁ ଏ କଥା କାହାକୁ କହୁଛୁ?
ଭାଇ,
ପାରୁଛୁ ଯଦି ସେଇ ସମୟକୁ ପଚାରିଲ ଭଉଣୀ, ପଚାର ସେ ସମୟକୁ, ସିଏ ତ ପ୍ରଶ୍ନର ଉତ୍ତର ଦେବ। ହ୍ୟାଲୋ ହେ ମାନି, କାହିଁକି ସେ ତ ଆଖିରେ ଲୁହ ଦେଇଛି? ପଚାରିଲ ଭଉଣୀ, ପଚାର ସେଇ ସମୟକୁ, ପଚାର ସେଇ ସମୟକୁ।
ଭାଇ, ଏ ଭାଇ, ହଁ, ମୁଁ ପଚାରିବି ସେ ସମୟ ରୂପୀ ଭଗବାନଙ୍କୁ। ସେ ଭଗବାନଙ୍କୁ ପଚାରିବା ପୂର୍ବରୁ ପ୍ରଥମେ ପଚାରିବି ଏ କଳି ଯୁଗକୁ। ହେ କଳିଯୁଗ, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ସମୟ ସହିତ ତାଳ ଦେଇକି ଚାଲୁଥିବା ମୁଁ ଗୋଟେ ନିରୀହ ମଣିଷ, କାହିଁକି ମୋ ଜୀବନରେ ଏମିତି ଗୋଟେ ଝଡ଼ ନେଇ ଆସିଲ? କାହିଁକି ମୋ ଜୀବନରେ ଏତେ ଦୁଃଖ ଭରିଦେଲ? ସମୟର କଣ୍ଟା, ଘଣ୍ଟାର କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟାକୁ ଦେଖିକି ଚାଲୁଥିବା ବାଟ ମୁଁ ଝିଅ ନୁହେଁ। କାହିଁକି ମୋ ଜୀବନର ସୁଖ ଟିକକ ଛଡ଼େଇ ନେଇ ଦୁଃଖ ଭରିଦେଲ? କାହିଁକି ଠାକୁର, କାହିଁକି? ଏଇଟା କାହାର ଦୋଷ? ମୋର ଦୋଷ ନା ମୋ ଭାଗ୍ୟର ଦୋଷ? ଏଠି ସମସ୍ତେ କଣ କହିବେ? ଏଠି ସମସ୍ତେ କହିବେ, ହେ କଳିଯୁଗ ତତେ ଦୂରୁ ଜୁହାର।
ସମୟ ହାତରେ ମଣିଷ ଜୀବନ ହାତ ଗଢ଼ା ମାଟିର କଣ୍ଢେଇଟିଏ। ସମୟ ହାତରେ ମଣିଷ ଜୀବନ ହାତ ଗଢ଼ା ମାଟିର କଣ୍ଢେଇଟିଏ। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମିଛ ଦୁନିଆରେ କେହି ନୁହେଁ ନିଜର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ